ଆମେ 10 ଜଣ ଆସିଛୁ। 10 ଜଣରୁ ଆମେ 2 ଜଣ ପହଞ୍ଚିଲୁ। ଏପର୍ଯ୍ୟନ୍ତ କେହି ଆସିକି ପହଞ୍ଚି ନାହାନ୍ତି, ବାଟ ପାଉନାହାନ୍ତି ମୋତେ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ପବ୍ଲିକ୍ ଡିମାଣ୍ଡ। ତ ଆଜି ଗୋଟେ ଭଲ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଣିଛି। ତ ଆଜି ଥମ୍ବନେଲ୍ରୁ ଆପଣ ଜାଣିପାରୁଥିବେ ଆମେ କେଉଁଠିକି ଯିବା, କ'ଣ କରିବା। ତ ସକାଳ ଏବେ ହେଇଛି, ଟାଇମ୍ ଆପଣଙ୍କର 6ଟା ବାଜିବାକୁ 15 ମିନିଟ୍। ଗାଧୁଆ ସରିଲାଣି, ଖାଲି ମୁଁ ଏବେ ବାହାରିବି। ଆମେ 5-6 ଜଣ ଯିବୁ ବାଇକ୍ରେ ଗୋଟେ ଜାଗା ବୁଲିବା ପାଇଁ। ତ ଚାଲନ୍ତୁ, ସମସ୍ତଙ୍କୁ ଫୋନ୍ କରିବା, ଫୋନ୍ କରି ପଚାରିବା ବାହାରିଲେ ନା ନାହିଁ, ତାପରକୁ ରାଇଡ଼୍ ଯିବା। ଠିକ୍ ଅଛି, ଚାଲନ୍ତୁ ଏବେ ଫୋନ୍ କରିବା, ଦେଖିବା ସବୁ କ'ଣ କରୁଛନ୍ତି। ବାହାରିଲୁଣି?
ହଁ।
ଆଉ ସମସ୍ତେ?
ହଁ, ସମସ୍ତେ ଆଉଛନ୍ତି।
ଫୋନ୍ କରିଥିଲୁ?
ହଁ।
ଆଚ୍ଛା, ହଉ। ବାହାରିଲୁଣି ନା ଉଠିନୁ ରେ? ଉଠ ଉଠ, ଜଲ୍ଦି ଉଠ। ସମସ୍ତେ ବାହାରିଲେଣି, ତୁ ଖାଲି ବାକି ଅଛୁ। ହଉ, ଦେଖିଲେ ପିଲା ଗଧଙ୍କ ଭଳିଆ ଶୋଇଛନ୍ତି, କେହି ଉଠୁନାହାନ୍ତି। ଠିକ୍ ଅଛି, ଏବେ ହେଇଛି ତ 5ଟା 50 ହେଇଛି। ଦେଖିବା 10-15 ମିନିଟ୍ରେ ବାହାରୁଛନ୍ତି ନା ନାହିଁ, ନହେଲେ ତାଙ୍କ ଘରକୁ ଯିବା। ଠିକ୍ ଅଛି,
ମୁଁ ଏବେ ରେଡ଼ି, ଚାଲିଲି ବୁଲିବା ପାଇଁ। ଆପଣଙ୍କୁ ଦେଖାଉଛି ବାଟ ସାରା କ'ଣ ହେଉଛି। ଯିବା, କ'ଣ ହେଉଛି ଦେଖିବା। ଗାଡ଼ି ରେଡ଼ି।
କୁଆଡ଼େ ଅନେଇକି ଯାଉଛୁ? କାହିଁ ନାହିଁ।
ଗୋଟେ ପିଲା ଗାଧେଇ ନାହିଁ।
ମୁଁ ତ ଗାଧେଇକି ଆଇଛି ତ।
କ'ଣ କହୁଛ? ସମସ୍ତେ ଗାଧେଇଛନ୍ତି, ତୁ ଏକେଲା ଗାଧେଇନୁ। ସକାଳୁ ଉଠିକି ଗୋଟେ ପିଲା ଗଲା। ଆମ ବାଳି ଆସିଗଲେ। ଗାଧେଇଛୁ ନା? କାଇଁ ଲାଗୁନି ଗାଧେଇଛୁ।
ତ ପିଲା ଏଠିକି ଆସିନାହାନ୍ତି, ତ ନନ୍ଦନକାନନ ପାଖରେ ଆମେ ୱେଟ୍ କରୁଛୁ। ପିଲା ଆସିଲେ ସାଥୀ ହେଇକି ବାହାରିବୁ। ଆମେ ଏବେ ପହଞ୍ଚିଗଲୁ ମୁଣ୍ଡଳି ବ୍ରିଜ୍। ତ ମୁଣ୍ଡଳି କ୍ରସ୍ କରୁଛୁ। ତ ଦେଖିପାରୁଥିବେ ନଈ, ଆମର ମହାନଦୀ କେତେ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟୋଦୟ ହେଉଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ସବୁକିଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା କେତେ ସୁନ୍ଦର ସୁନ୍ଦର ଭିଉ ମୁଁ ଆପଣଙ୍କୁ ଦେଖେଇବି।
ଆଗକୁ ଚାଲ, ଆଗକୁ ଯିବା। ଆଉ କ'ଣ ରହିଯାଇଛୁ? ନାଇଁ, ଅନୁହାର ଏମିତି ଯାଉଛି। ଆଠଗଡ଼ ଗୋଟେ ପଟେ, ଆମେ ଆଉ ଗୋଟେ ପଟେ ଯିବା।
ଆମେ ଏଇଠୁ ବାହାରିଲୁ ବର୍ତ୍ତମାନ ଦେବରଖୋଲ, ତାପରେ ଦେଓଝର, ନେକ୍ସଟ ହେଉଛି ସାପୁଆ ଡ୍ୟାମ୍। ପ୍ରଥମ ଏଇଟା ହେଉଛି ଜଙ୍କସନ୍, ଆମେ ଜଙ୍କସନରେ ପହଞ୍ଚିଲୁ, ଯାହାକି ଏଇଟା ହେଉଛି ଏରିଆ ହେଉଛି ମେଘା ଏରିଆ। ଜଷ୍ଟ ମୁଣ୍ଡଳି ବ୍ରିଜ୍ କ୍ରସ୍ କଲୁ। ଦେଖନ୍ତୁ, ସାଇନ୍ ବୋର୍ଡ଼ ଲେଖା ହେଇଛି ସମ୍ବଲପୁର ଏଇଠୁ ହେଉଛି 245, ଅନୁଗୁଳ 90, ଆଠଗଡ଼ 15 କିଲୋମିଟର। ଆମେ ଏଇ ରୁଟ୍ରେ ଏଇଟା ଦେଇକି ଯିବୁ। ଦେଖିବା ଚାଲ ଲୋକେସନ୍ କେମିତି ଅଛି ଆଉ ଭୋଜି ପାଇଁ ସେଟାର ଏରିଆ ଦେଖିକି ବୁଲିବା। କୋଉ
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। କ'ଣ କହୁଛି? କିଏ କ'ଣ ଖାଇବ କହୁଛି? କିଏ ସେ କ'ଣ କହୁଛି?
କହୁଛି ମୁଁ ଇଟିଲି ଖାଇବି।
ଟିକେ ଅନେଇଲୁ, ଗାଧେଇଛୁ ଟି?
ଖାଲି କଣ
ଚାଲ।
ଆଉ ବଳଦଟା ଖାଇଦିଏ।
ଆମେ ଏବେ ପହଞ୍ଚିବାକୁ ଆଉ ଅଳ୍ପ ବାଟ ରହିଲା ଦେଓଝର ୱାଟରଫଲ୍। ଚାଲନ୍ତୁ ଯିବା।
ଆମେ ଆସିକି ଏବେ ପହଞ୍ଚିଗଲୁ। ଆମେ ପହଞ୍ଚିଗଲୁ ଦେବଝର। ଏଇଠୁ 300 ମିଟର ଉପରକୁ ଯିବା, ଦେଖିବା। ଏଠି ପାର୍କିଂ ସୁବିଧା ବି ଅଛି ଆଉ ଭୋଜି ଫୋଜି କରିବା ପାଇଁ ବି ସୁବିଧା ଅଛି। ଆପଣମାନେ ଯଦି ଆସିବେ ତ କରିପାରିବେ। ଭଲ ପ୍ଲେସ୍ ଅଛି, ଆସିଲେ ଆପଣ ବୁଲି ପାରିବେ, ଏନ୍ଜୟ କରିପାରିବେ। ଦେଖିବା ଚାଲନ୍ତୁ କେମିତି କ'ଣ ଅଛି। ଚାଲିପାରିବୁ ତ? ହଁ, ତଳେ କାହିଁ ବସିବେ? ଆମେ 10 ଜଣ ଆସିଛୁ। 10 ଜଣରୁ ଆମେ 2 ଜଣ ପହଞ୍ଚିଲୁ। ଏପର୍ଯ୍ୟନ୍ତ କେହି ଆସିକି ପହଞ୍ଚି ନାହାନ୍ତି, ବାଟ ପାଉନାହାନ୍ତି। ମୋତେ ଲାଗୁଛି ଆସିବେ କି ନାହିଁ କହି ହେଉନି। ତ ଆମ ସହିତ ରୁହନ୍ତୁ, ଭିଡ଼ିଓରେ ଭଲ ଭଲ କଣ୍ଟେଣ୍ଟ ମୁଁ ଆପଣଙ୍କୁ ଦେଖେଇବି, ତ ସ୍କିପ୍ କରିବେନି। ଭଲ ଲାଗୁଛି ଭିଉ ଆମର, ଭଲ ଲାଗୁଛି, ଆପଣ ଦେଖିପାରୁଥିବେ। ଝରଣାର ସାଉଣ୍ଡ ଆପଣ ଶୁଣିପାରୁଥିବେ। ତ ଚାଲନ୍ତୁ ଦେଖିବା କେମିତି ଦୃଶ୍ୟ ଅଛି ଆପଣଙ୍କର, ଦେଖାଉଛି। ପାଣି ଷ୍ଟାର୍ଟ ହେଇଗଲା ଆମର ଝରଣା, ଦେଓଝର ୱାଟରଫଲ୍। Wow, beautiful. ସେ ଯାଉଛୁ ବାଟ ସେପଟେ ନାହିଁ, ପାଣିରେ ପଶିଯିବୁ। ଏଇପଟେ ଆସେ, ପାଣିରେ ପଶିଯିବୁ ଅଛି।
ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି। ଏ ତ ଛୋଟ ୱାଟରଫଲ୍ ମିଳିଲା ଟିକେ। ଆଗକୁ ଯିବା, ଦେଖିବା କ'ଣ କରୁଛି। ଚାଲ, ସେ ତ ଆମକୁ ପାଇବେନି ଆଜି।
ସେ ନ ପାଇଲେ ସେ ବାଟରୁ ବାଟରୁ ଫେରିକି ପଳେଇବେ। ଦେଖିବାକୁ ଆଇଛେ, ଗୋଟେ ଜାଗା ଦେଖିଦେବା, ଯଦି ଆଉ ପାଖରେ ପାଖରେ କଣ ପଡ଼ିଲା ଦେଖିଦେଇ ପଳେଇବା ଆଉ।
ହଁ, ଆସନ୍ତୁ, ଯେତେବେଳେ ଆସନ୍ତୁ।
ବାହାରକୁ ବାହାରିଲା ପରେ ତାଙ୍କୁ ପଚାରିଦେବା କୋଉଠି ଯିବା।
ଭିତରେ ଭୋଜି ହୁଏ, ଲେକିନ୍ ଏବେ ଗଭର୍ଣ୍ଣମେଣ୍ଟ ମନା କରିଛି। ଗଭର୍ଣ୍ଣମେଣ୍ଟ ଯେହେତୁ ମନା କରିଛି, ଏବେ ଭୋଜି ହେଉନି ଭିତରେ।
କୋଭିଡ।
ହଁ, ଫର୍ କୋଭିଡ଼ ପାଇଁ। ଫାଇନାଲି ଆମେ ପହଞ୍ଚିଗଲୁ ୱାଟରଫଲ୍ରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏନ୍ଜୟ କରିବେ। ଦେଖନ୍ତୁ। ୱାଓ! ଓ, ମସ୍ତ ଭ୍ୟୁ। ନାଇଁ।
ଏମିତି ଆସିବ।
ପୁରା ସେମିତି ନୁହେଁ।
ହଉ, ସିଧା ଏମିତି ପ୍ରୋଟେକ୍ଟ ହେଇକି ମରା ହବ।
କାଟି ଦେଇଟା ଷ୍ଟପ୍ ମାର। ଉପରକୁ ଯିବା, ମୁଁ ଦେଖାଉଛି କ'ଣ କେମିତି ପ୍ଲେସ୍ ଅଛି। ଉପରକୁ ଯିବା, କେତେ ବାଟ ଉପରକୁ ଆମେ ଯାଇପାରୁଛୁ ଦେଖୁଛି ପାହାଡ଼ ଉପରକୁ। ଉପରକୁ ଯାଇସାରେ ଆପଣଙ୍କୁ ରାସ୍ତାଟା ଦେଖେଇବି କେମିତି ଅଛି ରାସ୍ତାଟା। ଓ ମାଇ ଗଡ୍! କେମିତି ଏତେ ଉପରକୁ ଲୋକ ଯାଉଛନ୍ତି ମୁଁ ବି ଜାଣିପାରୁନି। ମାଇ ଗଡ୍! ବେଶୀ ଉପରକୁ ଆକ୍ଚୁଆଲି ଆଲାଉ ନାହିଁ, ତଥାପି ମୁଁ ଯାଉଛି, ଦେଖିବା କେମିତି ହେଇଛି। ଦେଖନ୍ତୁ ଭାଇମାନେ, ଆପଣଙ୍କ ପାଇଁ ବହୁତ କଷ୍ଟ କରୁଛି।
ତ ଆପଣ ଦେଖିପାରୁଥିବେ, ମୁଁ ଆଉ ଯାଇପାରିବିନି ଏତେ ଉପରକୁ, କାହିଁକିନା ଯିବାରେ କିଛି ନାହିଁ। ଫେରିଲା ବେଳକୁ ମୋତେ ଲାଗୁଛି ମୁଁ ପହଞ୍ଚିବିନି। ଦେଖିପାରୁଥିବେ, ବହୁତ ଉପରକୁ ଅଛି ରାସ୍ତା। ଦେଖନ୍ତୁ, ସେ ବହୁତ ଉପରକୁ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସେ ଉପରକୁ ସଭା ଉପରକୁ ବି ବାଟ ଅଛି। ଦେଖନ୍ତୁ, ସେ ତଳୁ ଆସିଛି। ଏଇଟା ଝରଣାଟା ଦେଖିପାରୁଥିବେ ଆପଣ। ତ ଏଇଟା ଆମ ରାସ୍ତା। ସାଙ୍ଗମାନେ, ମୁଁ ତ ଉପରକୁ ଯାଇପାରିବିନି, ମୁଁ ତଳକୁ ଯାଉଛି। ତ ଭିଡ଼ିଓଟି ମୁଁ ଏଇଠି ବନ୍ଦ କରୁଛି। ଆଗକୁ ପଛରେ ମୁଁ ଆଉ ଟିକେ ପରେ ଆପଣଙ୍କୁ ଦେଖାଉଛି। ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି, ଠିକ୍ ଅଛି।
ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଛାଡ଼ିକି ଯିବାକୁ ତ ଇଚ୍ଛା ହେଉନି ଆମର, କିନ୍ତୁ ଯିବାକୁ ଆମକୁ ପଡ଼ିବ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ଟିକେ ଅଛି। ତ ପାର୍ଟ 1ରେ ଏଇଟା ରହିଲା, କିନ୍ତୁ ପାର୍ଟ 2 ଦେଖିବାକୁ ଜମାରୁ ଭୁଲିବେନି। ତ ଠିକ୍ ଅଛି, ଆମେ ଆଗକୁ ବଢ଼ିବା।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।